So hello everyone, welcome back to my channel. ତ ଆଜି ଆମେ ଡିସ୍କସ୍ କରିବା କି ଓଡ଼ିଶା ପୋଲିସ ଏସ୍ଆଇର କମ୍ପ୍ଲିଟ୍ ସିଲାବସ୍ କ'ଣ, ତା'ର ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି, କେତେଟା ଏକ୍ଜାମ୍ ହୁଏ, କେତେ କେତେ ମାର୍କର ଏକ୍ଜାମ୍ ହୁଏ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଅଛି, ଏକ୍ସପେକ୍ଟେଡ଼ ଏକ୍ଜାମ୍ ଡେଟ୍ ଯେଉଁଟାକି ସମସ୍ତେ ୱେଟ୍ କରିକି ଅଛନ୍ତି, ଆଉ କ'ଣ ଆପଣ କେମିତି ପ୍ରିପେୟାର କରିବେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ବୁକ୍ ଲିଷ୍ଟ ଅଛି, କ'ଣ କାହାର ଭିଡ଼ିଓ ଦେଖିବେ, କେତେ କ'ଣ ପଢ଼ିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁମାନେ ବି ନୂଆରେ ଦେଖୁଥିବେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓ। ମୁଁ ବହୁତ ସାରା ଏଫର୍ଟ ଦେଇକି ଭିଡ଼ିଓସ୍ ବନାଉଛି, ଆପଣମାନଙ୍କ ପାଇଁ ଟାଇମ୍ କାଢ଼ୁଛି। ତ ସେଇ ଟାଇମ୍ରେ ଆପଣ କିଛି ତ ଗୋଟେ ମୋତେ ଏଜ୍ ଏ ଆଉଟପୁଟ୍ ମିଳୁ ମୋତେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଓଡ଼ିଶା ପୋଲିସର ପାଖାପାଖି 900 ପୋଷ୍ଟ, 900 ପ୍ଲସ୍ ଭ୍ୟାକେନ୍ସି ଆସିଥିଲା ଏ ବର୍ଷ। ଆଉ ଆପଣମାନେ ଜାଣିଥିବେ କି ତା'ର ଏକ୍ଜାମ୍ ପ୍ୟାଟର୍ନ କ'ଣ, ଏକ୍ଜାମ୍ ତା'ର କେମିତି କ'ଣ କରେ ସିଏ। ହାଲାକି ତା'ର ଏକ୍ଜାମ୍ ଦୁଇଟା ଫେଜ୍ରେ କରେ, ଗୋଟେ ପେପର୍ 1 ଆଉ ପେପର୍ 2। ମୁଁ ଟିକେ ଆପଣମାନଙ୍କୁ ସିଲାବସ୍ ଦେଖାଇବା ପାଇଁ ଚାହିଁବି, କମ୍ପ୍ଲିଟ୍ ସିଲାବସ୍ କ'ଣ। ଦେଖନ୍ତୁ, ଏଇଟା ହେଲା ପୁରା ଅଫିସିଆଲ୍ ସିଲାବସ୍। ଏଇଟା ତା'ର ମୁଁ ୱେବସାଇଟ୍କୁ ଯାଇକି ମୁଁ ଡାଉନଲୋଡ଼୍ କରିଥିଲି। ଆଉ ଏଇଟା ହେଉଛି ତା'ର ପୁରା ଅଫିସିଆଲ୍ ସିଲାବସ୍ଟା ଓଡ଼ିଶା ପୋଲିସର, ଯେ ସେ ଏକ୍ଜାମ୍କୁ ଦୁଇଟା ଫେଜ୍ରେ କରିବ, ମାନେ ପେପର୍ 1, ଗୋଟେ ପେପର୍ 1 ଏକ୍ଜାମ୍ ହେବ, ଆଉ ଗୋଟେ ପେପର୍ 2 ଏକ୍ଜାମ୍ ହେବ। ହେଲା, ଏଇ ଯେଉଁ ପେପର୍ 1ଟା, ଏଇ ଏକ୍ଜାମ୍ଟା ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ଖାଲି, ଯେଉଁଠିକି ଆପଣ ଜେନେରାଲ୍ ଇଂଲିଶ ଆଣ୍ଡ କ'ଣ ଓଡ଼ିଆ ପଢ଼ିବେ ବା ଓଡ଼ିଆର ଏକ୍ଜାମ୍ ଦେବେ। ଆଉ ଏଇଥିରେ ଆପଣମାନଙ୍କର ମେନ୍ ଜିନିଷ କ'ଣ କ'ଣ, ସେ ପୁରା ପୁରା ଡିଟେଲ୍ସରେ ସେ କହିଦେଇଛନ୍ତି କି କମ୍ପ୍ରିହେନ୍ସନ୍, ଆପଣମାନଙ୍କର ରିଡ଼ିଂ କମ୍ପ୍ରିହେନ୍ସନ୍ ଆସିବ ଓଡ଼ିଆର, ଇଂଲିଶର, ତାପରେ ଭୋକେବ୍ରୁ କୋଶ୍ଚିନ୍ ପକାଇବ ସେ, ତାପରେ ଆପଣଙ୍କୁ ଇଂଲିଶର ବା ଓଡ଼ିଆର ହଉ ଗ୍ରାମାର ନଲେଜ୍ କେତେ ଅଛି, ସେ ଜିନିଷକୁ ଆପଣ ସେ ଟେଷ୍ଟ କରିବେ। ହେଲା, ଠିକ୍ ସେମିତି ଓଡ଼ିଆ ମଧ୍ୟ ଆପଣଙ୍କୁ କ'ଣ କରାଇବ ସେ କି ଆପଣଙ୍କୁ ରିଡ଼ିଂ କମ୍ପ୍ରିହେନ୍ସନ୍ RC and ଆପଣଙ୍କର ଭୋକେବ୍ ବିଷୟରେ ସେ କୋଶ୍ଚିନ୍ ପକାଇବ, ଆଉ ଆପଣଙ୍କୁ ଇଂଲିଶରୁ ଓଡ଼ିଆ translation or Odia to English translation ବିଷୟରେ ସେ ଆପଣମାନଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ସେ ପକାଇବ। ବୁଝିହେଲା? ଆଉ ଯେଉଁ ପେପର୍ 1ଟା ଥିଲା ଆପଣଙ୍କର 100 ମାର୍କ, ଏଇ ଯେଉଁ ପେପର୍ 1ରେ ଆଇଦର 50 ମାର୍କ ଇଂଲିଶ ଆଉ 50 ମାର୍କ ଓଡ଼ିଆ ଆସିପାରେ। ହେଲା, ତ 100 ମାର୍କର ପେପର୍ ହେବ ପେପର୍ 1ଟା, ଯେଉଁଟାକି ଆମର ଲାଙ୍ଗୁଏଜ୍ ଟେଷ୍ଟ। ଦେନ୍ ଆମର ପେପର୍ 2 ହେବ, ଯେଉଁଟାକି ଆମର 200 ମାର୍କ। ହେଲା, ଆଉ ଏଇ ଯେଉଁ ପେପର୍ 1 ଆଉ ପେପର୍ 2 ମିଶିକି ଟୋଟାଲ୍ ମାର୍କ ହେଉଛି 300। ଆଉ 300 ମାର୍କରୁ ସେ ଆପଣଙ୍କର କଟ୍ ଅଫ୍ ଡିସାଇଡ଼୍ କରିବ ଆଉ ପିଲାଙ୍କୁ ଫିଜିକାଲ୍ ଡାକିବ ଆଉ ଫାଇନାଲ୍ ଇଏରେ ଇଏ କରିବ। ତ ହାଲାକି ମୁଁ କଟ୍ ଅଫ୍ ବିଷୟରେ ଯାଉନି, କଟ୍ ଅଫ୍ ବି ବହୁତ, ମାନେ 300ରୁ 2021-22ର କଟ୍ ଅଫ୍ ଦେଖିବା, ତାହେଲେ ସେ ଯାଇଥିଲା 156 ଥିଲା ଏସ୍ ସି ମାନଙ୍କର, ଆଉ ବହୁତ କଟ୍ ଅଫ୍ କମ୍ ଥିଲା। ଆପଣ ଥରେ କଟ୍ ଅଫ୍ ତା'ର ଦେଖିଦିଅନ୍ତୁ, ଟିକେ ରୁହନ୍ତୁ, ମୁଁ ଦେଖିଦେଉଛି। ସେ ଯେଉଁ ପିଡିଏଫ୍ଟା ମୋ ପାଖରେ ନାହିଁ, ଆପଣ କାହାର ବି ଗୋଟେ ଚ୍ୟାନେଲ୍ରେ ମାରିଦିଅନ୍ତୁ, ନହେଲେ ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ, ଆପଣ ପାଇଯିବେ କଟ୍ ଅଫ୍ କେତେ ଯାଇଥିଲା। ତ ଆମକୁ କଟ୍ ଅଫ୍ କେତେ ଗଲା, କେତେ ଯିବ, ସେସବୁ ପ୍ରିପାରେସନ୍ ଆଗରୁ ଡିସାଇଡ଼୍ କରିବା କଥା ନୁହଁ। ଆମର ଟାର୍ଗେଟ୍ ଆମର କ'ଣ ଅଛି, ଆମେ ଟାର୍ଗେଟ୍ ଆଚିଭ୍ କରିବା, ସେଇ ଜିନିଷକୁ ଆମେ ଫୋକସ୍ କରିବା ଦରକାର। ତ ଏଇଟା ଥିଲା ଆମର ଲାଙ୍ଗୁଏଜ୍ ପେପର୍ ଦେଖିଲେ ଆମେ। ଏବେ ଦେଖିବା ଆମେ ପେପର୍ 2ରେ କ'ଣ କ'ଣ ଅଛି। ପେପର୍ 2ରେ ସେ ପୁରା କ୍ଲିଅରଲି ମେନସନ୍ କରିଛି କି ଏଇଠି ଆପଣଙ୍କର ଜେନେରାଲ୍ ଆୱାରନେସ୍ ଆସିବ, ଜିକେ ଆସିବ। ଜେନେରାଲ୍ ଆୱାରନେସ୍ରେ ଆପଣଙ୍କୁ ସବୁ ଜିନିଷ ପଚାରିବ ସେ, ଆପଣଙ୍କର ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର, ତାପରେ ଜେନେରାଲ୍ ସାଇନ୍ସ ପଚାରିବ, ଜେନେରାଲ୍ ନଲେଜ୍ ପଚାରିବ, history, geography, political science and ଆପଣଙ୍କର କରେଣ୍ଟ ଆଫେୟାର୍। ତାପରେ ସେଇଥିରେ ପୁଣି ସେ ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜିର ବି କୋଶ୍ଚିନ୍ ପକାଇବ। ତ ଏଇସବୁ ମାନଙ୍କର ମିକ୍ସଚର୍କୁ ଆମେ ପେପର୍ 2ରେ ଫେସ୍ କରିବା, ହେଲା, ଯେଉଁଟାକି 200 ମାର୍କ ଆସିବ। ଆଉ ତା'ର ସିଲାବସ୍ ହେଲା ଏଇଟା କି ଗୋଟେ ନଲେଜ୍, ଗୋଟେ କ୍ୟାଣ୍ଡିଡେଟ୍ ଯିଏକି ମାନେ ତାକୁ ଗୋଟେ ଭେରିୟସ୍ ଫିଲ୍ଡର, ପ୍ରାୟତଃ ସବୁ ଫିଲ୍ଡର ଟିକେ ଟିକେ ତା'ର ବେସିକ୍ ନଲେଜ୍ ଥାଉ। ହେଲା, ଏମିତି ନାହିଁ କି ପୁରା ଇନଡେପ୍ଥ ଯାଇକି ସେ ପଚାରିବ ଆପଣଙ୍କୁ। ସବୁ ଫିଲ୍ଡର ଟିକେ ଟିକେ ଆପଣଙ୍କ ନଲେଜ୍ ଥାଉ ଖାଲି, ଯେମିତିକି ଗୋଟେ ଗ୍ରାଜୁଏସନ୍ ପିଲା ଠାରୁ ଆମେ ଏକ୍ସପେକ୍ଟ କରିପାରିବା, ସେତିକି ନଲେଜ୍ ସେ ପଚାରୁଛି ସେ। ଯେହେତୁ ଏଇଟା ଗ୍ରାଜୁଏଟ୍ ଲେଭେଲର ଏକ୍ଜାମ୍ଟା, ମାନେ ସମସ୍ତେ ଗ୍ରାଜୁଏସନ୍ ପିଲା ଗୁଡ଼ା ଏକ୍ଜାମ୍ ଦେବେ। ଆଉ ପେପର୍ ଏଇଠି ଆପଣଙ୍କର ଯେଉଁ ଜେନେରାଲ୍ ଷ୍ଟଡ଼ିଜ୍ ଆସିବ, ଏଇଠି ଆପଣଙ୍କୁ ପଚାରିବ କି ଜେନେରାଲ୍ ସାଇନ୍ସ। ଦେଖନ୍ତୁ, ସେ ଲେଖିଦେଇଛି, ପୁରା ମେନସନ୍ କରିଛି general science, scientific, recent scientific ଟେକ୍ନୋଲୋଜିରେ କ'ଣ ଡେଭଲପମେଣ୍ଟ ହେଇଛି। ଆଉ କ'ଣ ଆସିବ କୋଶ୍ଚିନ୍ କି କୋଶ୍ଚିନ୍ ଆସିବ ଆମର କ'ଣ current affair, national or international current affair ଆସିବ। ତାପରେ କୋଶ୍ଚିନ୍ ଆସିବ ଆମର ହିଷ୍ଟ୍ରି, ହେଲା, history of India, ancient time. ଦେଖ, ଲେଖିକି ଦେଇଛି, ଏନସିଏଣ୍ଟ ହିଷ୍ଟ୍ରି କୋଶ୍ଚିନ୍ ପକାଇବ, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟରୁ କୋଶ୍ଚିନ୍ ପକାଇବ, ମଡ଼ର୍ଣ୍ଣ ହିଷ୍ଟ୍ରି। ତାପରେ କ'ଣ ଅଛି ଆପଣଙ୍କର? ଇକୋନୋମିକ୍ସରୁ କୋଶ୍ଚିନ୍ ଆସିବ, ହେଲା, ଇଣ୍ଡିଆନ୍ ଇକୋନୋମିକ୍। ତାପରେ ପଲିଟିକାଲ୍ ସାଇନ୍ସରୁ କୋଶ୍ଚିନ୍ ଆସିବ। ବୁଝି ହେଉଛି ତ? ଏଇସବୁ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କର ଜିକେକୁ ଆପଣ ଦେଖିବେ, ଫୋକସ୍ କରିବେ। ଆଉ ଜିକେ ହିଁ ଆପଣଙ୍କୁ ଡିସାଇଡ଼୍ କରିବ ଯେ ଆପଣଙ୍କର ଜବ୍ ହେବ ନା ନାହିଁ ବୋଲିକି। ଯେହେତୁ ଏଠି ମ୍ୟାଥ୍ର, ରିଜନିଂର ଏତେ ୱେଟେଜ୍ ନାହିଁ, ବହୁତ କମ୍, କେତେ ଗୋଟେ 20-30 ମାର୍କ ଆସୁଛି। ସେମିତି ଆପଣଙ୍କର ଜୋଗ୍ରାଫି ଆସିଛି। Emphasize will be more on geography of India, Indian geography ଉପରେ ଫୋକସ୍ କରାଯିବ, ହେଲା। ତାପରେ ଫିଜିକାଲ୍ ଫିଚର୍ସ କ'ଣ କ'ଣ ଅଛି, ଇକୋନୋମିକ୍ ଜୋଗ୍ରାଫି କ'ଣ ହେଲା। It shall be cover the main features of Indian agriculture, national resources ବିଷୟରେ ଆପଣଙ୍କୁ କୋଶ୍ଚିନ୍ ପଚାରିବ। ଇଣ୍ଡିଆନ୍ ପଲିଟି, ଇକୋନୋମି, ଏଇସବୁ ବିଷୟରେ ଆପଣଙ୍କର ମାନେ ଏଇସବୁରୁ କୋଶ୍ଚିନ୍ ଆସୁଛି, ହେଲା। ତାପରେ ଆମେ ଦେଖିବା ମ୍ୟାଥ୍ ସାଇନ୍ସ କଥା ଯେତେବେଳେ କହିବା ଆମେ, ରିଜନିଂ ଆସିବ, ତାପରେ ମ୍ୟାଥ୍ 10th standard ଲେଭେଲର କୋଶ୍ଚିନ୍ ଗୁଡ଼ାକ ଆସିବ, ଆଉ ବହୁତ ବେସିକ୍ କୋଶ୍ଚିନ୍ ଗୁଡ଼ାକ ହିଁ ଆସୁଛି ଏସ୍ଆଇରେ। ତାପରେ ଆପଣଙ୍କର କ'ଣ ଅଛି କି କମ୍ପ୍ୟୁଟର ଅଛି। ଏ ଥିଲା ଆମର କ'ଣ ପେପର୍ 1, ପେପର୍ 2ର କମ୍ପ୍ଲିଟ୍ ସିଲାବସ୍। କମ୍ପ୍ଲିଟ୍ ମାନେ କ'ଣ? ଆପଣ ଥରେ ଡାଉନଲୋଡ଼୍ କରନ୍ତୁ ପିଡିଏଫ୍କୁ ଆଉ ସେଇ ବିଷୟକୁ ଆପଣ ଆନାଲାଇଜ୍ କରନ୍ତୁ। କ'ଣ କେତେ ପଢ଼ିବା, କେତେ କେଉଁ ସବଜେକ୍ଟକୁ କେତେ ଇମ୍ପୋର୍ଟାଣ୍ଟ ଦେଇକି ପଢ଼ିଲେ ହେବ। ଯେହେତୁ ଏଇଟା ହେଉଛି ମାନେ ଟାଇମ୍ ମ୍ୟାନେଜମେଣ୍ଟର କାମ, ତ ଆପଣଙ୍କୁ ଏତେ ସାରା ଜିନିଷ ଗୋଟେ ଦିନରେ କଭର୍ କରିବାର ଅଛି ସବୁ, ମାନେ ଗୋଟେ ଏକ୍ଜାମ୍ରେ ଆପଣଙ୍କୁ ସବୁ କୋଶ୍ଚିନ୍କୁ ଟ୍ୟାକେଲ୍ କରିବାର ଅଛି। ତ ଆମେ ଦେଖିବା କି ଓଡ଼ିଶା ପୋଲିସ ଏସ୍ଆଇ ଯେତେବେଳେ ଆଗରୁ ଏକ୍ଜାମ୍ ଗୁଡ଼ାକ କରିଥିଲା, ତା'ର 2020-21 କଥା ହେଉ କି ତା ଆଗରୁ ବି ହେଉ, 2022-23 କଥା ହେଉ, ତ ସେଇ ସମୟରେ କ'ଣ ଆମେ ଯେତେବେଳେ ତା'ର ପ୍ରିଭିୟସ୍ ଇୟର୍କୁ ଦେଖିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆମେ ଆନାଲିସିସ୍ କରିବା, ତ ଗୋଟେ ଜିନିଷ ଆପଣ କମନ୍ ପାଇବେ କି ସେ ଜାଗାରେ ସେ ଜିଏସ୍ ଆଉ ଜେନେରାଲ୍ ସାଇନ୍ସ ହେଉ କି ଜେନେରାଲ୍ ଆୱାରନେସ୍ ଜିକେ ହେଉ, ଏମାନଙ୍କୁ ସେ ବହୁତ ସାରା ଫୋକସ୍ କରି ପକାଉଛି। ସେ ଆପଣ ଚାହିଁବେ କି ମୁଁ ମ୍ୟାଥ୍କୁ ପୁରା ଟାଇମ୍ ଦେଇକି ପଢ଼ିବି, ମ୍ୟାଥ୍କୁ ମୁଁ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଲେଖା ଦିନକୁ ପଢ଼ିବି, ମ୍ୟାଥ୍ରେ full score, full to full score କରିବି, କିମ୍ବା ରିଜନିଂରେ ମୁଁ ଫୁଲ୍ ଟୁ ଫୁଲ୍ ସ୍କୋର୍ କରିବି। ଆଉ ରହିଲା କ'ଣ କମ୍ପ୍ୟୁଟର, ଏମାନଙ୍କର ଯଦି ଆପଣ ଫୁଲ୍ ଟୁ ଫୁଲ୍ ସ୍କୋର୍ କରି ବି ଦେଉଛନ୍ତି, ତାହେଲେ ବି ଆପଣଙ୍କର ସିଲେକ୍ସନ୍ କିଛି ଫରକ ପଡ଼ିବନି। ତ ଆପଣ କ'ଣ କରିବେ କି ଆପଣ ଫୋକସ୍ କରିବେ ଯେ ଆପଣଙ୍କର ଜିକେ ଷ୍ଟ୍ରଙ୍ଗ ହେବା ଦରକାର, ହେଲା। ଆପଣଙ୍କର ଜିକେ ଯିଏ ଷ୍ଟ୍ରଙ୍ଗ କରିବେ, ତା ସହିତ କମ୍ପ୍ୟୁଟର, ଇଂଲିଶ, ସରି, କମ୍ପ୍ୟୁଟର ଆଉ ମ୍ୟାଥ୍ ତ ଯେଉଁ ବି ପିଲାର ଷ୍ଟ୍ରଙ୍ଗ ହେଇକି ଥିବ। ବେସିକ୍ ଜିନିଷ ଗୁଡ଼ା କହୁଛି, ବୁଝିହେଲା? ତାପରେ ଦେଖିବା କି ମୁଁ ଯେମିତି କହିଲି ଆପଣମାନଙ୍କୁ କି ତାର ଏକ୍ଜାମ୍ ପ୍ୟାଟର୍ନ କହିଲି ମୁଁ। ଏକ୍ଜାମ୍ ପ୍ୟାଟର୍ନ ଥିଲା କ'ଣ କି ସେ ପେପର୍ 1, ପେପର୍ 2 ଏକ୍ଜାମ୍ କରୁଛି। ପେପର୍ 1 ଲାଙ୍ଗୁଏଜ୍ ପେପର୍ ଥିଲା, ପେପର୍ 2 GS paper 200 mark, ଆଉ ଏଇଟା ହେଲା 100 ମାର୍କ ହେଲା। ତାପରେ ଏକ୍ସପେକ୍ଟେଡ଼ ଏକ୍ଜାମ୍ ଡେଟ୍ କ'ଣ? ଦେଖନ୍ତୁ, ଏବେ ଜୁନ୍ 23ରେ ତା'ର ସେକେଣ୍ଡ ହିୟରିଂ ହେବ, ଯେଉଁ କେସ୍ ଚାଲିଥିଲା କ'ଣ ଗୋଟେ ଯେଉଁ ହାଇକୋର୍ଟରେ। ତ ତା'ର ହିୟରିଂ ହେଲା ପରେ ହିଁ ଏକ୍ଜାମ୍ ହେବ। ତ ଆମ ପାଖରେ ମୋଟାମୋଟି ଭାବରେ ଜୁନ୍ 30 ଭିତରେ ତ ଏକ୍ଜାମ୍ ହେବାର, ଜୁନ୍ 23 ପୂର୍ବରୁ ତ ଏକ୍ଜାମ୍ ହେବାର ବିଲକୁଲ ବି ଚାନ୍ସ ନାହିଁ। ଯଦି ଆମେ ଆଜିଠୁ ଡିସାଇଡ଼୍ କରିବା, ଆଜି ହେଲା ମେ 22 ହେଲା, ମେ 22ରୁ ଜୁନ୍ 23କୁ ପାଖାପାଖି ଭାବରେ ଗୋଟେ ମାସ ଟାଇମ୍ ଅଛି। ଆଉ ଏ ଗୋଟେ ମାସକୁ ୟୁଟିଲାଇଜ୍ କରିକି ଯଦି ଆମେ ପଢ଼ିବା, ତାହେଲେ ଡେଫିନେଟଲି ଆମେ ଗୋଟେ କଟ୍ ଅଫ୍ କ୍ଲିୟର୍ କରିପାରିବା। ଦେଖନ୍ତୁ, କଟ୍ ଅଫ୍ କ୍ଲିୟର୍ କରିବା ଆମର ଏମ୍ ନାହିଁ, ଆମର ଫାଇନାଲ୍ ସିଲେକ୍ସନ୍ ନେବାର ଏମ୍ ଅଛି। ତ ଏକ୍ସପେକ୍ଟେଡ଼ ଏକ୍ଜାମ୍ କେବେ ହେବ, କେବେ ନାହିଁ, ସେସବୁକୁ ୱରିଡ଼ ହେଇକି ଆପଣଙ୍କର ଟାଇମ୍ ୱେଷ୍ଟ କରିବା କଥା ନାହିଁ। ଆଉ ଏବେ ଆପଣ ଚାହିଁଲେ ବି ଗୋଟେ ଦୁଇ ମାସରେ ଏଣ୍ଟାୟାର ସିଲାବସ୍ କଭର୍ କରିପାରିବେ ନାହିଁ। ଏଇଟା ମୁଁ ମାନେ ଗୋଟେ ନିରାଟ ସତ କଥା ଏଇଟା। ଯେଉଁ ପିଲାମାନେ ବିଗିନର୍ ଥିବେ, ଯେଉଁ ପିଲାମାନେ ଆଗରୁ ତାଙ୍କର ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ସେ ପିଲାମାନେ ପଢ଼ିବେ, ତାହେଲେ ଏଣ୍ଟାୟାର ସିଲାବସ୍ କଭର୍ କରିବା ତ ବିଲକୁଲ ବି ପସିବୁଲ୍ ନାହିଁ। ଆପଣ ଯେଉଁ ଯେକୌଣସି ଗୋଟେ କୋର୍ସ ନିଅନ୍ତୁ, ଯାହାର ବି ପେଡ଼୍ କୋର୍ସ ନିଅନ୍ତୁ, ଏବେ ଗୋଟେ ଦୁଇ ମାସ ଭିତରେ ଆପଣ କରିପାରିବେନି। ଯେଉଁମାନେ ଆଗରୁ ପ୍ରିପେୟାର ହେଉଥିଲେ ବା ହେଉଛନ୍ତି, ସେମାନେ ଟ୍ରାଏ କଲେ ଆରାମସେ କରିପାରିବେ। କ'ଣ କି ଫୋକସ୍ ହେବ ଆପଣଙ୍କର ବେସିକ୍ କନସେପ୍ଟ ହେଲା। ବେସିକ୍ କନସେପ୍ଟ କ'ଣ ମାନେ NCERT ଉପରେ, NCERTର ଯାହା ବି ମୁଁ ଜିକେର ଷ୍ଟ୍ରାଟେଜି ଭିଡ଼ିଓ ବନେଇଥିଲି, ବହୁତ ସାରା ଭାଇମାନେ କମେଣ୍ଟ କରିଛନ୍ତି, ବହୁତ ଭଲ ଭଲ କମେଣ୍ଟ କରିଛନ୍ତି ଆଉ ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ ବି ସେ ଜିନିଷ ହେଉଛି। ଆପଣମାନେ ଥରେ ଦେଖନ୍ତୁ ଜିକେ ଷ୍ଟ୍ରାଟେଜି କ'ଣ ଥିଲା, ସେଇ ଜିକେକୁ ଆପଣ ଥରେ କଭର୍ କରିଦେବେ। ଦେନ୍ ଆପଣଙ୍କର ଇଂଲିଶ, ଓଡ଼ିଆ ଆପଣଙ୍କର ମେଜର ଫ୍ୟାକ୍ଟର, ଯିଏକି ଡିସାଇଡ଼୍ କରିବ ଆପଣଙ୍କର ସିଲେକ୍ସନ୍। ବୁଝିହେଲା ତ? ଯେହେତୁ ଯଦି ଆପଣଙ୍କର ପେପର୍ ୱାନ୍ ଆଉ ପେପର୍ ଟୁଟା, ପେପର୍ ୱାନ୍ ପେପର୍ ଟୁଟା ଆପଣଙ୍କର କ'ଣ ହେଉଛି କି ଇଂଲିଶ ଓଡ଼ିଆ ଲାଙ୍ଗୁଏଜ୍ ପେପର୍ 100 ମାର୍କ ଆସୁଛି। ଆପଣ ଯଦି ଟ୍ରାଏ କରିବେ ଏଇ ଯେଉଁ ଇଂଲିଶ ଓଡ଼ିଆ ପେପର୍ ଗୁଡ଼ାକ, ଇଂଲିଶ ଓଡ଼ିଆରେ ଆପଣ କ'ଣ କରିପାରିବେ କି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଦେଖନ୍ତୁ, ଯଦି ଆପଣ ଟ୍ରାଏ କରୁଛନ୍ତି କି ଇଂଲିଶରେ ଆଉ ଓଡ଼ିଆରେ ଏ ଦୁଇ ଜଣଙ୍କୁ ମିଶିକି ଆମର 100 ମାର୍କ ହେଉଛି। ତ ଏଇ 100ରୁ ଆପଣଙ୍କ ଟାର୍ଗେଟ୍ ହେବା ଦରକାର କି 90 ପ୍ଲସ୍। ଯଦି ବି ଇଂଲିଶରେ ମାର୍କ କଟିଲା, ତାହେଲେ ଗୋଟେ 80 ତ ଆପଣମାନଙ୍କୁ ଯେମିତି ହେଲେ ବି ଆପଣଙ୍କୁ ସ୍କୋର୍ କରିବାର ଅଛି। ଆଉ ଯେଉଁ ଜିକେର 200 ମାର୍କ ଏକ୍ଜାମ୍ ହେବ, 200 ଯେଉଁ କୋଶ୍ଚିନ୍ ଆସିବ, ଏଇ 200 କୋଶ୍ଚିନ୍ରୁ ଆପଣ ଡେଫିନେଟଲି ଯଦି 100 ମାର୍କ ବି ସ୍କୋର୍ କରୁଛନ୍ତି, 50% ଜିକେର ଆପଣଙ୍କୁ GS paper ଆପଣଙ୍କୁ 50% ସ୍କୋର୍ କରିବାର ଅଛି। ଦେଖନ୍ତୁ କେତେ ହେଇଗଲା, 100 ପ୍ଲସ୍ ଏପଟେ ଆମର 100 ପ୍ଲସ୍ 80 ଆପଣଙ୍କର 180। 180 ଆଜି ପର୍ଯ୍ୟନ୍ତ କଟଅଫ୍ ଗୋଟେ SC ST ପିଲା ହେଉ କି ଜେନେରାଲ ପିଲା ହେଉ, ଆରାମସେ ସିଲେକ୍ସନ୍ ହେଇଯିବ ଆପଣମାନଙ୍କର। ବୁଝି ହେଉଛି ତ? ତ ଆଗରେ କେବେ କଟଅଫ୍ ବହୁତ ହାଇ ଯାଇଥିଲା, ସେସବୁ ଛାଡ଼ନ୍ତୁ। ଆପଣ ଟାର୍ଗେଟ୍ ରଖନ୍ତୁ, 180 ପ୍ଲସ୍ ରଖନ୍ତୁ, ଡେଫିନେଟଲି ଆପଣଙ୍କର ସିଲେକ୍ସନ୍ ହେବ। କାହିଁକି କହୁଛି ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍, ଏଇ ଏକ୍ଜାମ୍ରେ ଗୋଟେ ପିଲା 300 ମାର୍କରୁ 299 ମାର୍କ ବି ରଖୁଛି, ହାଲାକି ପସିବୁଲ୍ ନାହିଁ ଏତିକି। ଏଇ ଏକ୍ଜାମ୍ରେ ଗୋଟେ ପିଲା 250 ମାର୍କ ବି ରଖୁଛି କି 200 କ'ଣ 240 ହେଉ କି 250, 290 ମାର୍କ ବି ରଖୁଛି ଗୋଟେ ପିଲା, ତାହେଲେ ବି ତା'ର ସିଲେକ୍ସନ୍ ହେବନି ଯେଉଁ ପର୍ଯ୍ୟନ୍ତ ସେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟକୁ କ୍ୱାଲିଫାଏ କରୁନି। ବୁଝି ହେଉଛି? ଆପଣଙ୍କର ମାର୍କର କିଛି ବି ଭ୍ୟାଲୁ ନାହିଁ ଯଦି ଆପଣଙ୍କ ହେଲ୍ଥ ବା ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଆପଣ ଏକ୍ଜାମ୍କୁ କ୍ଲିୟର୍ କରୁନାହାନ୍ତି। ତ ଏଇଠି ବହୁତ ସାରା ରନିଂ ଅଛି। ଏଇଠି ଆମ ମାନେ କ'ଣ ଅଛି, ବହୁତ ସାରା ଫିଜିକାଲ୍ ଆକ୍ଟିଭିଟି ଗୁଡ଼ାକ ରନିଂ ଅଛି ଆପଣଙ୍କର। ରନିଂ ଯେଉଁଟାକି ଆପଣଙ୍କର କ'ଣ 8 ମିନିଟ୍ରେ 1600 ମିଟର ରନିଂ କରିବେ, 1.6 କିଲୋମିଟର। ଦେନ୍ ଆପଣଙ୍କର ଲଙ୍ଗ୍ ଜମ୍ପ ଅଛି। ତାପରେ ଆପଣଙ୍କର I think ଏତିକି ହିଁ ଅଛି ବୋଧେ, ରନିଂ ଅଛି ଆଉ ଲଙ୍ଗ୍ ଜମ୍ପ ଅଛି। ତ ଏଇ ଜିନିଷ ଗୁଡ଼ାକ, ରନିଂ ତ ବହୁତ ସାରା ପିଲା କହିବେ କି ରନିଂ ଆମେ କ'ଣ ଅଛି, 1600 ମିଟର ମାରିଦେବୁ। କିନ୍ତୁ ଫିଲ୍ଡକୁ ଥରେ ଯାଇକି ଦେଖ, ରନିଂ କଲା ପରେ ନିଜେ ରିଏଲାଇଜ୍ କରିବ କେମିତି ଲାଗେ। ହେଲା ତ? ଏମିତି ଆପଣ ଘରେ ବସିକି ରନିଂ କରିଲେ ଭାବି ଦେଇ କହିଦେବେ, ବିଲକୁଲ ବି ହେବନି। ମୋର ବି ଓ ଓ ଓ କ'ଣ ସେଇଟା OSF IRBରେ ଥିଲା, ମୋର ବି ହେଲାନି। ସେ ଯେଉଁ ଫିଜିକାଲ୍ ମୁଁ କଟିଗଲି। ତ ଏମିତି ହୁଏନି, ଆପଣ ଟ୍ରାଏ କରନ୍ତୁ। ଏଇ ଜିନିଷ ଗୁଡ଼ାକ ଯାହାର ପ୍ରାକ୍ଟିସ୍ ନଥିବ ସେମାନଙ୍କର ହେବନି। ସେଇଥିପାଇଁ ଯେଉଁ ବି ପିଲାମାନଙ୍କର ହାଏଷ୍ଟ ମାର୍କ ଥିବ, ସେ ପିଲାମାନଙ୍କର କଟିଯିବେ ଯଦି ଫିଜିକାଲି ଫିଟ୍ ସେମାନେ ନାହାନ୍ତି। ବୁଝିହେଲା? ଏବେ କଥା ରହିଲା, ଆମେ ଏଇ ଜାଗାରେ ଏବେ କରିବୁ ତ କରିବୁ କ'ଣ? ଯେଉଁ ପିଲାମାନେ, ଏଇଟା ମୁଁ ସେମାନଙ୍କ ପାଇଁ କହୁଛି ଯେଉଁମାନଙ୍କର ସିଲାବସ୍ ୱାନ୍ ଟାଇମ୍ ସରିଛି GS ପାଇଁ, ହେଲା, GS ହେଉ କିମ୍ବା ମ୍ୟାଥ୍ ହେଉ, ଯେଉଁମାନଙ୍କର ସିଲାବସ୍ ୱାନ୍ ଟାଇମ୍ ସରିଛି, ସେ ପିଲାମାନେ ଲୁସେଣ୍ଟକୁ ଫଲୋ କରିପାରିବେ। NCERT notes ଆପଣମାନେ କିଣିପାରିବେ। ନିତୁ ସିଂ, ଇଂଲିଶ ପାଇଁ ନିତୁ ସିଂ ଭଲ୍ୟୁମ୍ 1 କମ୍ପ୍ଲିଟଲି ଗୋଟେ ମାସ ଭିତରେ ଆପଣ ସାରିପାରିବେ। ଆଉ ସାରସ୍ୱତ ଓଡ଼ିଆ ବ୍ୟାକରଣ, ଯଦି ସାରସ୍ୱତ ପଢ଼ିବାରେ ପ୍ରୋବ୍ଲେମ୍ ହେଉଛି, ଆପଣ ନାଇନ୍ଥ ଟେନ୍ଥର ଓଡ଼ିଆ ଗ୍ରାମାର ପଢ଼ିକି ଯାଆନ୍ତୁ ଏକ୍ଜାମ୍ରେ, ଡେଫିନେଟଲି ଆପଣ କୋଶ୍ଚିନ୍ ସଲ୍ଭ କରି ଆସିବେ। ଯେହେତୁ ଏ ବେଶୀ ଫୋକସ୍ କରିବ କମ୍ପ୍ରିହେନ୍ସନ୍ ଉପରେ ଫୋକସ୍ କରିବ, ପେସେଜ୍ ଉପରେ ଫୋକସ୍ କରିବ। ବୁଝି ହେଉଛି? ଆଉ କଥା ରହିଲା କ'ଣ କି ରିଜନିଂ ତ ଆପଣ ଯେକୌଣସି ବୁକ୍ରୁ, ଯେକୌଣସି ୟୁଟ୍ୟୁବ୍ରୁ ଆପଣ ଫଲୋ କରିପାରିବେ। ମ୍ୟାଥ୍ ପାଇଁ RS Agarwal best ରହିବ, ହେଲା। ତାର ଟାଇପ୍ ୱାଇଜ୍ କୋଶ୍ଚିନ୍ ଆପଣ ଖାଲି ସଲ୍ଭ କରିଦେବେ। ଆଉ ଏତିକି କରନ୍ତୁ। ତାପରେ ଏତିକି କଲା ପରେ ଆପଣ ମକ୍ ଦିଅନ୍ତୁ। କେଉଁଠି ଗୋଟେ ଭଲ ଗୋଟେ ଦେଖିକି ଆପଣ ଗୋଟେ ମକ୍ ଟେଷ୍ଟ ଦେଇଦିଅନ୍ତୁ। ଯେହେତୁ ମକ୍ ଟେଷ୍ଟ ଆପଣମାନଙ୍କୁ ଇମ୍ପ୍ରୁଭ୍ କରିବ, ସେଇଟା ଚାହେ ଆପଣଙ୍କ ଟେକ୍ସଟ ବୁକ୍ ହେଉ କି ଯେକୌଣସି ଯାହାର ବି ପ୍ଲାଟଫର୍ମରୁ ଆପଣଙ୍କୁ ଦେଇପାରୁଛନ୍ତି, ତାହେଲେ ଆପଣ ଦିଅନ୍ତୁ। ବୁଝିହେଲା? ଏତିକି ସରିଲା ପରେ ଯେଉଁ ବି ପିଲାମାନେ ଓଡ଼ିଶା ପୋଲିସ SI ହେଉ କି ଓଡ଼ିଶା ପୋଲିସ କେଉଁ ବି ଏକ୍ଜାମ୍ ହେଉ, ଯେ ବି କୌଣସି ଏକ୍ଜାମ୍ ପାଇଁ ପୁରା ଷ୍ଟାର୍ଟିଂରୁ ପୁରା ଜିରୋ ଲେଭେଲରୁ ପ୍ରିପାରେସନ୍ କରୁଥିବେ, ଜିରୋ ଲେଭେଲରୁ ହାଇ ଲେଭେଲ୍ ପାଇଁ, ଆଉ ଆପଣମାନଙ୍କୁ ଯଦି ଇଂଲିଶ ଗୋଟେ ଅବଷ୍ଟାକଲ୍ ସାଜୁଛି ଆପଣମାନଙ୍କ ଲାଇଫ୍ରେ, ଆପଣମାନଙ୍କର ପ୍ରିପାରେସନ୍ରେ, ଆପଣଙ୍କର ଇଂଲିଶ ପାଇଁ ବୋଲିକି ଆପଣଙ୍କର ସିଲେକ୍ସନ୍ ରହିଯାଉଛି, ତାହେଲେ ମୁଁ ଏଇ ଚ୍ୟାନେଲରେ ଇଂଲିଶର କୋର୍ସ ଲଞ୍ଚ କରୁଛି। ଆପଣମାନଙ୍କୁ ଡିଟେଲ୍ସରେ ପୁରା ବେସିକ୍ରୁ ପଢ଼େଇଛି। ଆପଣ ଥରେ ତା'ର ଡେମୋ କ୍ଲାସ୍ ଦେଖନ୍ତୁ। ଆଉ ଟେନ୍ସ ମୁଁ ପଢ଼ିଥିଲି, ଟେନ୍ସ ପଢ଼ିଛି। ଆଉ ଟେନ୍ସ ଆପଣମାନେ ଦେଖନ୍ତୁ, ପୁରା ବେସିକ୍, ଗୋଟେ ସେଭେନ୍ଥ କ୍ଲାସ୍ ପିଲାମାନେ ବି ଯେମିତିକି ବୁଝିପାରିବେ, ସେତିକି ବେସିକ୍ ଲେଭେଲରୁ ମୁଁ ଷ୍ଟାର୍ଟ କରିକି ଆଡ଼ଭାନ୍ସ ଲେଭେଲ୍ ଯାଏଁ ପଢ଼େଇଛି।
ଆଉ ଆପଣମାନେ ଦେଖିଲେ ପରା, ସବୁ ଏକ୍ଜାମ୍ରେ ଆପଣଙ୍କର ଇଂଲିଶର ୱେଟେଜ୍ ଅଛି। ଯେମିତିକି SI ହେଇଗଲା, CGL ହେଲା, ଯେ ବି କୌଣସି ଏକ୍ଜାମ୍ ଦେଖନ୍ତୁ, ଇଂଲିଶର ସବୁ ଜାଗାରେ ୱେଟେଜ୍ ଅଛି। ଆଉ ଇଂଲିଶ ପାଇଁ ଆପଣଙ୍କର ଏକ୍ଜାମ୍ ମାନେ ସିଲେକ୍ସନ୍ ତ କେବେ କଟିବା କଥା ନୁହଁ। ତ ଯାହାକୁ ବି ମୋ ଉପରେ ଟ୍ରଷ୍ଟ ଅଛି, ଯେଉଁମାନେ ବି ଏତେ ଏତେ ପିଲା ପଢ଼ୁଛନ୍ତି, ଯାହାକୁ ବି ଟ୍ରଷ୍ଟ ଅଛି, ସେ ପିଲାମାନେ ମୋତେ କଣ୍ଟାକ୍ଟ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ଦେଇଦେଇଛି। ଆପଣ ଡେଫିନେଟଲି ମୁଁ ଆପଣମାନଙ୍କୁ ହେଲ୍ପ କରିବି, ଇଂଲିଶ ଗ୍ରାମାର କେମିତି ପଢ଼ିବେ, କେମିତି ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ, କ'ଣ କେମିତି ପଢ଼ିବେ। ଆଉ ଯେତେ ବି ଏକ୍ଜାମ୍ ଗୁଡ଼ାକ ମୁଁ ଲେଖିଛି ଏଇ ଯେଉଁ ଥମ୍ବନେଲ୍ରେ ଆପଣ ଦେଖିବେ, ସବୁ ଏକ୍ଜାମ୍ରେ ମୁଁ ଇଂଲିଶରେ ଫୁଲ୍ ଟୁ ଫୁଲ୍ ସ୍କୋର୍ କରିଥିଲି। ଆଉ ସେଇଥିପାଇଁ ମୁଁ ଇଂଲିଶକୁ ନେଇକି ମୋ ଚ୍ୟାନେଲ୍ରେ ବହୁତ ଟାଇମ୍ରୁ ଆଗରୁ ବି ମୁଁ କହିଛି, ଇଂଲିଶର ଷ୍ଟ୍ରାଟେଜି ଗୁଡ଼ାକ, ଇଂଲିଶ କେମିତି ଆପଣ ପଢ଼ିବେ, କେମିତି କ'ଣ କରିବେ, କେଉଁ ବୁକ୍ ଫଲୋ କରିବେ, ଡିଟେଲ୍ସ କହିଛି। ତ ଏ ଥିଲା ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଇଁ। Thank you guys, thank you for watching, take care, bye.